ସହର 52 ବଜାର 53 ଗଳି, ଏଠି ଛକ ଛକରେ ପୂଜା, ପାଖାପାଖି 170ରୁ 80ଟା ପୂଜା ମଣ୍ଡପ। ଏକଥା କାହିଁକି କହୁଛି, ଏଇ ଯେଉଁ ପୂଜା ମଣ୍ଡପ ସବୁ ଆପଣ ଦେଖୁଛନ୍ତି, ଏଠି ଗୋଟିଏ ମେନ୍ ରୋଲ୍ ଅଛି ଜଣଙ୍କର। କିଏ ସେ ପଚାରୁଛନ୍ତି ଦି, ମାନେ ଚାନ୍ଦା ଆଦାୟ କରିବାଠୁ ଆରମ୍ଭ ନେଇ ମାଆଙ୍କର ଭସାଣି ପର୍ଯ୍ୟନ୍ତ ସେମାନେ ହିଁ ସବୁ ବୁଝାବୁଝି କରନ୍ତି। କିଏ ପଚାରୁଛନ୍ତି ଟି, ସିଏ ଭାବୁଛନ୍ତି ଆମ ସାହି ଟୋକା। ଚାଲୁନାହାନ୍ତି, ସେଠି ମିଟିଂ ବସିଛି, ଦେଖିବା ଆମ ପିଲାମାନେ କ'ଣ କରୁଛନ୍ତି। ଆସନ୍ତୁ ପିଲାମାନେ, ଏଠି କ'ଣ ମିଟିଂ ବସିଛି ବୋଧେ ଦୁର୍ଗା ପୂଜା ପାଇଁ? ନମସ୍କାର ନମସ୍କାର। ସମସ୍ତେ ଏଠି ବସିଲେ, ଡିଷ୍ଟର୍ବ କରିନି ତ କାହାକୁ? ମିଟିଂ ସରିଗଲାଣି ନା ଚାଲିଛି? ଇଏ ମିଟିଂ ଚାଲିବ ଏବେ ନାଇଁ? ତମ ନାଁଟା ପଚାରି ପାରିବି ତ? ହାଇଟ୍ ତ, ହାଇଟ୍ କେତେ?
ନିଶ୍ଚିତ ନିଶ୍ଚିତ।
7 ଫୁଟ ଖଣ୍ଡେ ହବ ବୋଧେ।
6.1।
6.1, କିନ୍ତୁ ଦେଖାଯାଉ ତ 7 କି 8 ଫୁଟ ଖଣ୍ଡେ ହବ ବୋଧେ। ଇଏ ପୁରା ମାନେ ଏମିତି ହାତ ବଢ଼େଇକି ଆପଣ ମାଆଙ୍କର କାମ କରିଦେଉଥିବେ, ଟେନସନ୍।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆଚ୍ଛା, ଇଏ ସବୁ ତମ ସାଙ୍ଗମାନେ, ବଡ଼ ଭାଇ ସାଙ୍ଗମାନେ ସବୁ ଅଛନ୍ତି।
ବଡ଼ ଭାଇ ସାଙ୍ଗ ସବୁ ଅଛନ୍ତି ମିଶିକି।
ଦୁର୍ଗା ପୂଜା ସବୁ ସରିଲାଣି, କଲେକ୍ସନ୍ ଫଲେକ୍ସନ୍ ସରିଲାଣି ନା ବାକି?
ଚାଲିଛି ସବୁ ପ୍ରସ୍ତୁତି ଆମର ଚାଲିଛି ଅଭିଯାନ, ସବୁ ଚାଲିଛି ପ୍ରସ୍ତୁତି।
ଚାନ୍ଦା ଫାନ୍ଦା ସବୁ ଚାଲିଛି ଏବେ?
ଚାନ୍ଦା କଲେକ୍ସନ୍।
ଚାନ୍ଦା କଲେକ୍ସନ୍ ଚାଲିଛି। କୋଉଠି ଡରାଡରି କରୁନାହାନ୍ତି ତ?
ନାଇଁ ନାଇଁ ନାଇଁ, ଆମର ତ ନାହିଁ ସେମିତି କିଛି।
ନା ସେମିତି ନାହିଁ? ଆମେ ଫିଲ୍ମରେ ଦେଖିଛୁ ତ, ପୁରା ଡରେଇ ଧମକେଇ ଚାନ୍ଦା ଫାନ୍ଦା ମାଗନ୍ତି।
ନାଇଁ ନାଇଁ, ଆମେ କାହାକୁ ଫୋର୍ସଫୁଲି କାହାଠୁ ଚାନ୍ଦା ନାହିଁ, ସମସ୍ତେ ନିଜ ସ୍ୱ ଇଚ୍ଛାରେ ଯାହା ଦେଇପାରିବେ ସେ।
ଫୋର୍ସ ନାହିଁ, ଯିଏ ଯାହା ଇଚ୍ଛାରେ ମାଆଙ୍କୁ ଦଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଚାଲିଛି, ବର୍ତ୍ତମାନ ବି ଚାଲିଛି।
ଚାନ୍ଦା କଲେକ୍ସନ୍ ସରିଯାଇଛି, ବର୍ତ୍ତମାନ ବି ଚାଲିଛି।
ଚାଲିଛି।
ମାନେ ଘରେ ସତରେ ଏତେ କାମ କରନ୍ତି ପିଲାମାନେ ନା ଏଇ ମାଆଙ୍କ ପୂଜାରେ ହିଁ ଆକ୍ଟିଭ ଦେଖିବାକୁ ମିଳେ?
ମାଙ୍କ ପୂଜାରେ ବେଶୀ ଆକ୍ଟିଭ, ବେଶୀ ଆକ୍ଟିଭ ମାଙ୍କ ପୂଜାରେ।
ବେଶୀ ଆକ୍ଟିଭ ଦେଖିବାକୁ। ସେପଟେ ମାଆଙ୍କ ଖାଇ ଦେଇକି ଥାଳିଟା ଆମେ ଧୁଅନ୍ତିରେ ଥୋଇ ଦେଇକି ପଳେଇ ଆସନ୍ତି ନା?
ମୁଁ ତ ପାଣି ଗ୍ଲାସ୍ ବି ସେଠି ଥୋଇ ଦେଇ ପଳେଇ ଆସିବି।
ଏ ବାପ, ଏ ଡାଇରେକ୍ଟ କହୁଛନ୍ତି ନାଇଁ? ସତ କଥା, ଆଉ କ'ଣ ଏଥିରେ ଲୁଚିବାର କ'ଣ ଅଛି?
ଜେନୁଇନ୍ କଥା।
ହଁ, କିନ୍ତୁ ଏଠି ମାଆଙ୍କ ପୂଜାରେ ରାତି ଦିନ କିଛି ମାନେ
କିଛି ନାହିଁ, ଆମେ ରାତି ସାରା ରାତି ଆମେ ନିଜ ହାତରେ ଆମେ ନିଜେ ସଜାଉ, ନିଜେ ଲାଇଟ୍ ଲଗାଉ। ଆମର ଏମିତି କିଛି ବି କେହି ଆସନ୍ତିନି ଲୋକମାନେ ଲଗେଇବା ପାଇଁ, ଆମେ ନିଜେ ଡେକୋରେଟ୍ କରୁ।
ନିଜେ ଡେକୋରେଟ୍।
ଆମେ ଯେତିକି ପିଲା ଥାଉ ରାତି 1, 2ଟା, 3ଟା ଯାଏ ଆମେ ନିଜେ ଡେକୋରେଟ୍ କରୁ। ତାପରେ ପୁଣି ସକାଳୁ ସକାଳ 6ଟା 7ଟା ପୁଣି ଆସିକି ଲାଗିଯାଉ କାମରେ। ତ ଆମର ସେମିତି ନାହିଁ, ସମସ୍ତେ ଏକତ୍ରିତ ହେଇକି ଆମେ ସବୁ କରୁ କାମ ସବୁ।
ଏକତ୍ରିତ ହେଇ ସବୁ କାମ କରନ୍ତି। ଆଜ୍ଞା, ଭାଇ ଆମର ନେତା ଭଳିଆ ପୁରା ଲାଗୁଛନ୍ତି। ନେତା ଫେତା ଲୋକ କି ନା?
ନା ନା।
ସେଇ ହିସାବରେ ମୁଁ କ'ଣ ପଚାରିବି ନା, ନହେଲେ ମୋତେ ମୋର ପୁଣି କ'ଣ ଦରକାର ନାହିଁ ଏତେ କଥା ବସିବି ନା। ନେତା ଫେତା ନୁହଁ ତ?
ନା ନା।
ଛୋଟ ପିଲା ତ?
ଆଜ୍ଞା।
ଆଚ୍ଛା ହଉ, ଏଇ ଯେଉଁ ପୂଜା କେତେ ବର୍ଷ ହେଲାଣି ହେଉଛି ଏଠି?
ଆଉ ପୂଜା ଆଜ୍ଞା ହେଇଯିବ 300 ବର୍ଷ।
300 ବର୍ଷ।
ଆଜ୍ଞା।
ତମେ କେତେ ବର୍ଷ ହେଲା ଦେଖି ଆଉଛ?
ମୁଁ 20 ବର୍ଷ ହେଲାଣି ଦେଖି ଆସୁଛି।
20 ବର୍ଷ ହେଲା ଦେଖି ଆସୁଛନ୍ତି।
ଆଜ୍ଞା।
ଏଠି ପୂଜା ହେଉଛି, ମୁରବୀମାନେ ସବୁ ଗାଇଡ଼ କରୁଛନ୍ତି ନାଇଁ?
ଆଜ୍ଞା।
ଗାଇଡ଼ କରନ୍ତି ମୁରବୀମାନେ, କଥା ମାନନ୍ତି?
ଆଜ୍ଞା ଆଜ୍ଞା। ଆଜ୍ଞା।
ମୁଁ ଏଇଥିପାଇଁ ଏଇଠିକି ଆସିଛି ଯେ ଆମେ ମୁରବୀମାନଙ୍କୁ ପଚାରୁ କି ପୂଜକମାନଙ୍କୁ ପଚାରୁ, କିନ୍ତୁ ଏଇ ଯେଉଁ ପିଲାମାନେ ଅଛନ୍ତି ଆମର, ସେମାନେ ପଛପଟରେ ଏତେ କାମ କରୁଛନ୍ତି ସେଇଟା ସମସ୍ତେ ଜାଣନ୍ତି, କିନ୍ତୁ ଏତେ ଗୁରୁତ୍ୱକୁ କେହି ନେଇନଥାନ୍ତି। ସତ ନା ମିଛ?
ସତ ସତ ଆଜ୍ଞା।
ସତ କଥାଟି। ଝିଅମାନେ ଆଉ ଆମ ଭଳି ସ୍ତ୍ରୀ ଲୋକମାନେ ପୂଜା ଆସିଲେ ଭାରି ସଜେଇ ହୁଅନ୍ତି, ନିହାତି ସଜେଇ ହୁଅନ୍ତି, କିନ୍ତୁ ବେଶୀ କାମ କିନ୍ତୁ ଆପଣମାନେ କରନ୍ତି।
ଆଜ୍ଞା।
ସଜାସଜି ଟିକେ ନିଜେ ହୁଅନ୍ତି ନା ନାଇଁ? ନୂଆ ଡ୍ରେସ୍ ଆସେ ନା ନାଇଁ?
ତ ହଁ, ନୂଆ ଡ୍ରେସ୍ ତ।
ଆଉ ନାଇଁ, ସେଇଟା ପାଇଁ ସମୟ ନଥାଏ। ଏଠି ମାଆଙ୍କ ପାଇଁ ଯେତିକି ସେବା କରାଯାଏ, ମାଆଙ୍କ ପାଇଁ ଯେଠି ମାନେ ଆମର ଅଷ୍ଟମୀ ପାଇଁ ମେନ୍ ସନ୍ଧି ପୂଜା ହେଉଛି ଏଠିକାର ଅନ୍ୟତମ।
ହୁଁ ହୁଁ
ଏଠି ଝୁଣା ମାଡ଼ ହୁଏ ସନ୍ଧି ପୂଜାରେ, ଯେଉଁଟାକି ପୁରା କଟକ ଟାଉନ୍ ଭିତରେ ଏଇଟା ଅନ୍ୟତମ ହୁଏ।
ହୁଁ
ସେଇଦିନ ଏଠି ମିନିମମ୍ 1500ରୁ 2000 ଲୋକଙ୍କୁ ଏଠି ଭକ୍ତମାନଙ୍କୁ ଦେଖିବାକୁ ମିଳେ। ଆଉ ସେମାନଙ୍କର ମାନେ ସେମାନଙ୍କୁ ଠିକ୍ ଭାବରେ ଗାଇଡ଼ କରି ସେମାନଙ୍କୁ ଆମେ ମାଆଙ୍କର ପୂଜାଟା କରିବାଟା ଆମର ମାନେ ସେତିକି ମାନେ ନିଷ୍ଠାର ସହିତ ସବୁ ପିଲା କରନ୍ତି। ଆପଣ ଯେଉଁ କହିଲେ କି ସଜାସଜି ପାଇଁ ଆମକୁ ସମୟ ନଥାଏ, ଆମର ପିଲାମାନେ ବି ବୋଧେ ଦଶହରାରେ ସମୟ ନଥାଏ।
ନିଜେ ସଜେଇ ହେବାକୁ ସମୟ ନଥାଏ, କେବଳ ମାଆଙ୍କୁ ସଜେଇବାରେ ବ୍ୟସ୍ତ ଥାନ୍ତେ।
ବାସ୍।
ତମେ ପୂଜାରେ କେତେ ହେଲ୍ପ କର ଆସି?
ପୂଜାରେ ମୁଁ ବହୁତ କମ୍ ଟାଇମ୍ ଦିଏ, ଫିର୍ ବି ଯେତିକି ଦିଏ ଡେଡିକେସନ୍ ସହିତ ଦିଏ।
ଭାଇ ଆସି ଡେଡିକେସନ୍ ସହିତ ଦିଅନ୍ତି?
ବଡ଼ମାନେ ଯାହା କୁହନ୍ତି ତାଙ୍କ କଥା ମୁଁ ମାନେ।
ଆଜ୍ଞା ଆଜ୍ଞା।
ବଡ଼ମାନେ ଯାଗନ୍ତି ମାନନ୍ତି।
ଆଜ୍ଞା।
କ'ଣ କରନ୍ତି ଭାଇ ଆସି ଟିକେ ଆମର?
ମୁଁ ତ ଆସେ ପୂଜା ପାଇଁ, ଫୁଲ କେମିତି ଆସିବ, କ'ଣ ଆସିବ, ତାପରେ ଆମର ଆଳତି ହୁଏ। ଆକ୍ଚୁଆଲି ମୁଁ ବାଜା ବଜାଏ, ବାଜାରେ ଟିକେ ଏକ୍ସପର୍ଟ।
ବାଜା ବଜାନ୍ତି ଭାଇ ଆମର, ବାଜା ବଜାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ଟ୍ୟାଲେଣ୍ଟ ଭରି ହେଇକି ରହିଛି। ଆଉ ଏଠି କାହା ଭିତରେ କ'ଣ ଟ୍ୟାଲେଣ୍ଟ ଅଛି?
ବହୁତ କିଛି ଅଛି।
ଯେମିତିକି
ପିଲା ବାଜା ବଜାନ୍ତି କି ମଜା ଥଟ୍ଟା ଟିକେ କରନ୍ତି।
ମଜା ଥଟ୍ଟା କିଏ କରେ କହିଲ?
ସେମିତି ଆଳତି ସରିଲା ପରେ ଆମେ ସମସ୍ତେ କରନ୍ତି।
କିଏ ମଜା ଥଟ୍ଟା କରେ ମୁଁ ଟିକେ ତା ପାଖକୁ ଯିବି।
ଏ ଭାଇ ବି, ଇଏ ମୋ ସାଙ୍ଗ, ଇଏ ବି ମଜା ଥଟ୍ଟା ଟିକେ କରେ।
ଏ ମଜା ଥଟ୍ଟା କରନ୍ତି?
ହଁ, ଆଉ ଗୋଟେ ପିଲା ବି ଅଛି, ସେ ଆସିନି।
କ'ଣ ମଜା ଥଟ୍ଟା ଭାଇ ତମେ କରନ୍ତି? ଗୋଟେ ଷ୍ଟୁଲଟେ ଦେବେ କି ପକେଇ ଛିଡ଼ା ହେବି, ଦେଖାଯାଉନି ଭାଇ ଆମର।
ଆମର ଏଠି
ଆମେ ଆକ୍ଚୁଆଲି ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସୁ, ସେ ଧୋତି ଆଉ।
ମଜା ଥଟ୍ଟା ନାହିଁ। ଆମେ ଏଠିକାର ସ୍ୱତନ୍ତ୍ର ପରମ୍ପରା ହେଉଛି, ଆମେ ଯେତେବେଳେ ଠାକୁରାଣୀଙ୍କ ପାଖକୁ ଆସୁ, ଆମେ ସମସ୍ତେ ଧୋତି ମଠା ପିନ୍ଧିକି ହିଁ ଆସୁ। ଆମର ଉପରକୁ ଯିବାର କୌଣସି ସେମିତି ରୀତି ନଥାଏ ଯେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇପାରିବ। ତ ଧୋତି ମଠା ପିନ୍ଧିକି ଆମେ ଏଠିକି ଆସୁ।
ହୁଁ ହୁଁ
ଆଉ ଆମର ଏଠି ଯେତେବେଳେ ଚାଳ ଘର ଥିଲା, ଏଠି ଘଟ ଗତ 300 ବର୍ଷ ଧରି ଘଟରେ ପୂଜା ହେଉଥିଲା।
ହୁଁ
150 ବର୍ଷ ହେଲାଣି ଖଡ଼ମା ତିଆରି ହେଇ ପୂଜାଟି ହେଉଛି। ଆଉ ସବୁଠୁ ମେନ୍ କଥା ହେଲା ଝୁଣାମାଡ଼, ଯେଉଁଟାକି ଭାଇ କହିଲେ ଝୁଣାମାଡ଼। ଆମର ଏଠାରେ ଯେତିକି ବଡ଼ ପୁରା ମଣ୍ଡପଟା ଦେଖୁଛନ୍ତି, ପୁରା ସବୁ ଯାକ ପୁରା ଫୁଲ୍ ହେଇକି ରୁହେ। ଆପଣ ବି ଆସିବେ ବି ଯଦି ଅଷ୍ଟମୀ ଦିନ ଆସିବେ, ନିଶ୍ଚିତ ଆପଣ ଆସିବା ଦରକାର।
ଆଚ୍ଛା, ଆପଣ ତ ଡାକିବେ ଆମେ ଆସିବୁ ଆଉ କ'ଣ। ଆଚ୍ଛା,
ଆପଣ ଆସିଲେ ତ ଦେଖିବେ ପୁରା ଏ ପୁରା ମଣ୍ଡପଟା ଟୋଟାଲ ଆମର ପୁରା ଏମୁଣ୍ଡ ପୁରା ସବୁ ଫୁଲ୍ ଥାଏ।
ଆଚ୍ଛା,
ସବୁଠୁ ସେଇଟା ହେଲା ଛିଡ଼ା ହେବାକୁ ବି ଜାଗା ମିଳେନି। ଆଉ ଆମେମାନେ ପୂଜା ସରିଲା ପରେ ଏଠି
ଝୁଣା ମାଡ଼ ମାନେ ସେ ଯେଉଁ ନାଚ ଗୋଟେ ଆପଣଙ୍କର ହୁଏ?
ଝୁଣା ନାଚ, ମାନେ ଝୁଣା ଦାନି ଧରିକି ନାଚ ହବ।
ଆଚ୍ଛା,
ଝୁଣା ପୁରା ମାଆଙ୍କ ସାମ୍ନାରେ ମା ଏତେ ଜୋର ଝୁଣା ହୁଏ ତ ଆମର ସେଠି ପୁରା ଝୁଣାର ଗୋଟେ ପୁରା ବଡ଼ ଟିଣ ରୁହେ।
କେବଳ ସ୍ତ୍ରୀ ଲୋକମାନେ ନା ପୁରୁଷ ଲୋକ ବି ନାଚନ୍ତି?
ସମସ୍ତେ ସମସ୍ତେ ଏଠି ଇଏ କରନ୍ତି, ନାଚନ୍ତି, ବାଜା ବି ଜୋର ବାଜେ।
ସମସ୍ତେ ନାଚନ୍ତି।
ଆଉ ସବୁଠୁ ଏପିକ୍ ହେଲା କି ଯୋଉ ଝୁଣା ମାଡ଼ଟା ଯେତେ ଜୋର ହୁଏ, ମାନେ ଏଠି ଟୋଟାଲ ଅନ୍ଧାର ପୁରା ହେଇଯାଏ ପୁରା ଏଠି।
ଆଚ୍ଛା
ଏଇଟା ହେଉଛି ଏଠିକାର ପୁରା ସ୍ପେଶାଲିଷ୍ଟ, ଯେଉଁଟାକି ଆମର ମାନେ ବଙ୍ଗାଳୀ ସାହିକୁ ମାନେ ଏଠାରେ ଦୁଇଟା ମେଢ଼ ହୁଏ, ଗୋଟେ ବଙ୍ଗାଳୀ ସାହି ମେଢ଼ ଗୋଟେ, ଗୋଟେ ନିତାଇ ଗୌରାଙ୍ଗ ମଠର ଗୋଟେ ମେଢ଼, ଦୁଇଟି ମେଢ଼ ଏଠାରେ ହୁଏ, ଯେଉଁଟାକି ସବୁଠୁ ଅନ୍ୟତମ ଭିନ୍ନ ଆକାରରେ ସେଇଟା ଆମକୁ ଦର୍ଶାଯାଏ।
ଆଚ୍ଛା। ହୁଁ,
ଆମେ
ମାନେ ଆବାହମାନ କାଳରୁ ଆମେ ୱିଦାଉଟ୍ ନିଶା, ୱିଦାଉଟ୍ ଡିଜେରେ ଆମ ଭସାଣି ହୁଏ।
ମାନେ କେବେ ବି ଡିଜେରେ ଏଠି ଭସାଣି ହୁଏନି?
ଏଇଥରକ ନା, ଆମେ କେବଳ ଘଣ୍ଟ ବାଜେ ସକାଳ।
ଆମେ ସବୁବେଳେ ଆମେ ଦିନରେ ହିଁ ନଉ, ଡିସିପ୍ଲିନରେ ନଉ, ଆଉ 20-30 ପିଲା ବି ଯାଉ, ଆଉ ଘଣ୍ଟ ବଜେଇକି ଆମେ ଯାଉ, ଆଉ ଘଣ୍ଟ ବଜେଇକି
ହଁ।
ଭସାଣି ଦିନ ଦିନ 1 ସୁଦ୍ଧା
ଆମେ ନାଚିକି ଯାଉ।
ହୁଁ।
ମେଢ଼ ପଡ଼ିବ, ଆସିବ, ଆମର ଦହି ପଖାଳ ଏଠି ହେବ, ବଡ଼ ଭାଇମାନେ ସବୁ କରନ୍ତି, ମୁରବୀମାନେ କରନ୍ତି ଦହି ପଖାଳ।
ମେଢ଼ ଆମର ପଡ଼ିଯାଇଥିବ। ଏଇଠି ଦହି ପଖାଳ, ଏଇଟା ବି ଗୋଟେ ସ୍ପେଶିଆଲ ଆଇଟମ୍। ଦହି ପଖାଳ ଏଠି ହୁଏ, ସମସ୍ତେ ଦହି ପଖାଳ ଖାଇବେ ଯେଉଁମାନେ ଯାଇଥିବେ ମେଢ଼ ସାଙ୍ଗରେ। ଘଣ୍ଟ ବଜେଇ ବଜେଇ ଯିବୁ, ଘଣ୍ଟ ମାନେ ବିସର୍ଜନ, ମାଆଙ୍କୁ ବିସର୍ଜନ।
ବହୁତ ବଢ଼ିଆ କଥା ଭାଇ ଆମର କହିଲେ ଯେ ଏଠି କେବେ ବି ଡିଜେ ବଜେଇ ମାଆଙ୍କର ଭସାଣି ହୁଏନି। ଆମେ ବହୁତ ଜାଗାରେ ଦେଖିଛୁ ଡିଜେରେ ତ ବହୁତ ପଇସା ଖର୍ଚ୍ଚ ହୁଏ ଆଉ ବହୁତ କିଛି ଦୁର୍ଘଟଣା ତ ଘଟନ୍ତି, ଆପଣ ନ୍ୟୁଜ୍ରେ ଦେଖିଥିବେ, ମୁଁ ଆଉ ଅଧିକା କ'ଣ କହିବି। କିନ୍ତୁ ଭାଇ ଆମର ବଢ଼ିଆ କଥା କହିଲେ, ଏତେ ସାରା ଯୁବପିଢ଼ି ଅଛନ୍ତି କିନ୍ତୁ କେହି କେବେ କହିନାହାନ୍ତି ଏଥର ଆମେ ଡିଜେ ବଜେଇକି ଇଏ କରିବା, କେହି ବି କହିନାହାନ୍ତି କେବେ।
ନା, କଦାପି ଆମର ହେଇନି କେବେ, ଆଜି ପର୍ଯ୍ୟନ୍ତ ତ ହେଇନି, ଆଗକୁ ବି ହବନି ମୋର ଆଶା।
ଆଜ୍ଞା, ସମସ୍ତେ କହୁଛନ୍ତି ଆମର ବଡ଼ ଲୋକମାନେ ଯାହା କୁହନ୍ତି, ମାନେ ଗୁରୁଜନମାନେ ଯାହା କୁହନ୍ତି ଆମେ ମାନୁ। କେତେ ସତ କହୁଛନ୍ତି କେତେ ମିଛ କହୁଛନ୍ତି, ସେପଟେ ଗୁରୁଜନ ବସିଛନ୍ତି, ତାଙ୍କରି ମୁହଁରୁ ପଚାରିଦେବା, ପଚାରି କନଫର୍ମ ହେଇଯିବା, ଦେଖିବା କେତେ ମିଛ ଆଉ କେତେ ସତ କହୁଛନ୍ତି।
ନିଶ୍ଚୟ। ଆଜ୍ଞା।
ଆଜ୍ଞା ନମସ୍କାର, ପିଲାମାନଙ୍କ ସହିତ କଥା ହେଲି।
ଆଜ୍ଞା।
ଏପଟେ ମାଆଙ୍କର ତ ମୂର୍ତ୍ତି କାମ ଚାଲିଛି, ଆଉ କ'ଣ ବାକି ଅଛି ଏପଟେ?
ଏପଟରେ ଆମର ଖଡ଼ି ଚଢ଼ିବ, ଖଡ଼ି ଚଢ଼ା ପରେ ରଙ୍ଗ ହେବ, ରଙ୍ଗ ହେଲା ପରେ ଆପଣଙ୍କର ଶାଢ଼ୀ ପିନ୍ଧା ହେବ।
ହୁଁ ହୁଁ ହୁଁ।
ସେସବୁ ପିଲାମାନେ କରନ୍ତି, ଆମେ କିଛି ନାହିଁ, ଏଇ ପିଲାମାନେ ସବୁ କରନ୍ତି।
ଏଇ ପିଲାମାନେ ହିଁ କରନ୍ତି? ଆଚ୍ଛା,
ମଣ୍ଡପ ଧୋଇବାଠୁ ଆରମ୍ଭ କରିକି ଇତ୍ୟାଦି ଇତ୍ୟାଦି ଯେତେ ଜିନିଷ ସେଇମାନେ ହିଁ କରନ୍ତି। ସେଠି ଖାଲି ଆମେ ତାଙ୍କୁ ଗାଇଡ଼ କରୁ, ଖାଲି ଗାଇଡ଼ କରୁ, ଏଇଟା ହେଲା ନାହିଁ, ଏଇଟା ଟିକେ ଲାଗିବ, ଏଇଟା ଟିକେ ଭୁଲ ହେଇଗଲା, ଏତିକି ଆମେ ତାଙ୍କୁ ଗାଇଡ଼ କରୁ, ଆଉ ସିଏ ତାଙ୍କର କରିଚାଲନ୍ତି।
ଗାଇଡ଼ କରନ୍ତି। ଆଚ୍ଛା, ପିଲାମାନେ ଆଜିକାଲିକା ପିଲା କେତେ ପ୍ରକାର ମତ, କେତେ ପ୍ରକାର କଥା, କେତେ ମାନନ୍ତି ବଡ଼ ହିସାବରେ?
ହଁ ଆଜ୍ଞା, ଆମର ଏ ଅଭିଜ୍ଞତାରେ କହୁଛି, ଆଜି ପର୍ଯ୍ୟନ୍ତ କୌଣସି ପିଲା ଆମର କୌଣସି କଥା ଡେଭିଏଟ୍ କରିନାହାନ୍ତି।
ହୁଁ
ଆମେ ଯାହା କହିବୁ ସେଇଆ।
ହୁଁ
କୌଣସି ଦିନ ସେମାନେ ଡିମାଣ୍ଡ କରିନାହାନ୍ତି ଆମେ ଏମିତି ପ୍ରସ୍ଥାନ କରିବୁ, ବ୍ୟାଣ୍ଡ ପାର୍ଟି ବଜେଇବୁ, କିଛି ନାହିଁ। ଆମେ ଘଣ୍ଟ ଦେଇକିରି ଏଠି ଠାକୁରାଣୀକୁ ପକାଉ, ସେଥିରେ ସେମାନେ ଖୁସି।
ହୁଁ ହୁଁ।
ଆମେ ଯାହା କହୁ ସେଇଆ ହିଁ କରନ୍ତି। ପିଲାମାନଙ୍କର ସହଯୋଗରେ ଆମେ ମାନେ ପୁରା ଖୁସି।
ଅନୁଷ୍ଠାନ ଭଲରେ ଚାଲିଛି।
ଅନୁଷ୍ଠାନ ଭଲରେ ଚାଲିଛି।
ଆଜ୍ଞା,
ତାଙ୍କ ଉପରେ ଆମର ଗଭୀର ବିଶ୍ୱାସ ଅଛି, ସେମାନେ ଆଗାମୀ ଦିନରେ ୟାକୁ ଚଲେଇ ରଖିବେ।
ଆଜିକାଲି ସମୟରେ ସେ ଜିନିଷଟା ଆଜ୍ଞା ବହୁତ କମ୍ ଦେଖିବାକୁ ମିଳୁଛି ଯେ ମୁରବୀମାନଙ୍କୁ କରୁଛନ୍ତି ଖାତିରି, ସମସ୍ତେ ତ ନୁହନ୍ତି ସେମିତି, କିନ୍ତୁ କିଛି ଜଣ ଅଛନ୍ତି ଆଜିକା ଜେନେରେସନ୍ ନା, ତ ସେମାନଙ୍କୁ କିଛି କହିହେବନି, ସେମାନେ ଯାହା ଚାହିଁବେ ସେଇଆ କରିବେ।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ କଟକ ଟାଉନର ଗୋଟେ ବିଶେଷ ଏ ଅନୁଷ୍ଠାନ ବୈଶିଷ୍ଟ୍ୟ ଅଛି ଯେ ଇଏ ଗୋଟେ ଗୌଡ଼ୀୟ ବୈଷ୍ଣବ ଅନୁଷ୍ଠାନ ସାଙ୍ଗରେ ଲିଙ୍କ ଅଛି।
ଆଜ୍ଞା।
ତେଣୁ ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଆମାୟିକ ଭଦ୍ରତା ଏଇଟା ହେଉଛି ଗୋଟେ ମାଣ୍ଡାଟୋରି। ତେଣୁ ଆମ ପିଲାମାନେ ସେଇ ପରମ୍ପରାରେ ଗଢ଼ି ଛୋଟବେଳୁ ବଢ଼ି ଉଠୁଛନ୍ତି, ଗଢ଼ି ଉଠୁଛନ୍ତି।
ହୁଁ
ତେଣୁ ସେ କୌଣସି କାଳେ ଆମକୁ ମୁରବୀମାନଙ୍କ କଥାକୁ ହତାଦର କରନ୍ତିନି।
ହଁ
ଏଠି ସକାଳୁ ସମସ୍ତେ ଏକଜୁଟ ହଉ, ଠାକୁରଙ୍କୁ ଉଠାଇ ଆମେ ରଖୁ।
ହୁଁ
ଗୋଟେ ଗାଡ଼ିଟେ ହୁଏ, ତାପରେ ରଖାଯାଏ, ତାପରେ କନକାଞ୍ଜଳି ହୁଏ, ଗୋଟେ ସିନ୍ଦୁର ଖେଳ ହୁଏ। ଖେଳ ହେଲା ପରେ ଠାକୁରଙ୍କୁ କିଛି ଭୋଗ ନୈବେଦ୍ୟ କିଛି ଟିକେ ଟିକେ ଯେଉଁମାନେ ସ୍ତ୍ରୀ ଲୋକ ଅଛି ତାଙ୍କ ପାଖରେ ସବୁ ଲଗାନ୍ତି ସିନ୍ଦୁର, ଭୋଗ, ଫୁଲ ଟିକେ ଦେଇ, ଚାଉଳ ଟିକେ ଅକ୍ଷତ ପକାଇ ଠାକୁରଙ୍କୁ ପୂଜା କରି ସସମ୍ମାନ ଯେମିତି ଆମେ ଠାକୁରଙ୍କୁ ଆଣିଥାଉ, ଠାକୁରାଣୀକି ଆଣିଥାଉ, ପୁଣି ତାଙ୍କୁ ନେଇ ବିସର୍ଜନ ସେମିତି କରି ଆଉ ତାଙ୍କର କାର୍ଯ୍ୟ ସମାପନ କରି ଆମେ ସମସ୍ତେ ଫେରୁ।
ହୁଁ। ମାଆଙ୍କୁ ଯେମିତି ଆଣିଥିଲେ। ହଁ ହଁ। ଆଜ୍ଞା, ନିହାତି ନିହାତି। ଆଜ୍ଞା, ଆମେ ଜାଣିଛୁ କଲିକତାରେ ଦୁର୍ଗା ପୂଜା ଫେମସ୍, ସମସ୍ତେ ତ କଲିକତା ଯାଇପାରିବୁନି, କିନ୍ତୁ ଏଇ କଟକରେ ଆମେ ସେ ଦୁର୍ଗା ପୂଜାର ମାନେ କହନ୍ତି ନା ଯେଉଁ ଚାର୍ମଟା ଏଇ କଟକରେ ହିଁ ଆମେ ପାଉଛୁ।
ଏ ଚାର୍ମଟା ଆପଣ ପାଇବେ ଦଶମୀ ଦିନ ରାତିରେ ଯେତେବେଳେ ଠାକୁର ବିସର୍ଜନ ହେବେ ତା ଆଗରୁ ପାଇବେ।
ହଁ ଆଜ୍ଞା ଆଜ୍ଞା।
ଗୋଟେ ଆମର କନକାଞ୍ଜଳି ବନ୍ଧା ହୁଏ, ତାପରେ ବିଜୟାର ଗୋଟେ ଶୁଭ ମିଳନ ହୁଏ।
ହୁଁ ହୁଁ
ଏଇଟା ଖୁବ୍ କମ୍ ଜାଗାରେ ହୁଏ। ସମସ୍ତେ ସମସ୍ତଙ୍କର ଆଲିଙ୍ଗନ କରିବେ, ତାଙ୍କ କିଏ ବଡ଼ମାନେ ଛୋଟମାନେ, ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରିବେ, ଏଇସବୁ କରନ୍ତି।
ହୁଁ
ଖୁବ୍ ମାନେ ବଙ୍ଗଳା ବଙ୍ଗାଳୀ ଲାଗେ ଏଇଠି, ଯେମିତି ବେଙ୍ଗଲରେ ଯେମିତି ହୁଏ ଆମର ସେମିତି।
ହୁଁ। ଆଜ୍ଞା ଆଜ୍ଞା, ତ କହିଲେ ପିଲାମାନେ ଠିକ୍ କଥା ଆକ୍ଚୁଆଲି କହୁଥିଲେ ଯେ ଆମର ମୁରବୀମାନଙ୍କୁ ପଚାରିବେ ଯେ ଆମେ ସବୁ କଥା ମାନୁଛୁ ବୋଲି। ସତରେ ପିଲାମାନେ ଯାହା କହୁଥିଲେ ଠିକ୍ କଥା, ମୁଁ ମିଛ ନୁହଁ, ମୁଁ ଖାଲି ପରୀକ୍ଷା କରୁଥିଲି, ମାନେ ମିଛ ମୁଁ କ'ଣ କହିଲି ତମେ କହିଛ ବୋଲି। ପିଲାମାନଙ୍କ ସହ କଥା ହେଲି, ମୁରବୀମାନଙ୍କ ସହିତ ବି କଥା ହେଲି।
ଏଇଥିରୁ ତ ଏତିକି ଜାଣିଲି, ଯେମିତିକି ଭାତ ହାଣ୍ଡିରେ ଯଦି ଗୋଟେ ଭାତ ଆମେ ଚିପନ୍ତି, ଜାଣିଦିଅନ୍ତି ପୁରା ହାଣ୍ଡିର ଭାତ ହେଇସାରିଛି। ସେମିତି କଟକର ଯଦି ଗୋଟେ ଗଳିରେ ଆପଣ ପଶିଯିବେ, ପ୍ରତି ଗଳିକନ୍ଦିରେ କ'ଣ ଚାଲିଛି ସେ ଖବର ଗୋଟିଏ ଗଳିରୁ ହିଁ ଆପଣ ପାଇଯିବେ। ପିଲାମାନେ ପୁରା ନିଷ୍ଠାର ସହିତ ମାଆଙ୍କ ପୂଜା କରୁଛନ୍ତି। ଆପଣମାନେ ବି ପୂଜା କରନ୍ତୁ ଆଉ ଖୁସିରେ ରୁହନ୍ତୁ, ଏମିତି ଭାଉଜକୁ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ।